ନମସ୍କାର, ମୁଁ ମାନସୀ, ଏମ୍ଏମ୍ସ କିଚେନକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବିନା ମସଲାରେ ତିଆରି କରିବି ଭେଜିଟେବଲ୍ ସ୍ଯାଣ୍ଡ୍ୱୱିଚ୍। ଏଥିପାଇଁ ମୁଁ ନେଇଛି ବ୍ରାଉନ୍ ବ୍ରେଡ୍ ଗୋଟେ ପ୍ୟାକେଟ୍, ବନ୍ଧାକୋବି, ବିନ୍ସ, ପିଆଜ, କଞ୍ଚା ଲଙ୍କା, ଗାଜର, କ୍ୟାପ୍ସିକମ୍ ଏସବୁକୁ ମୁଁ ଛୋଟ ଛୋଟ କରି କାଟିକି ନେଇଛି। ଗାଜରକୁ କୋରି ଦେଇଛି। ରିଫାଇନ୍ ତେଲ, ଚିଜ୍, ଗୋଲମରିଚ ପାଉଡ଼ର, ଲୁଣ, ଟମାଟୋ କେଚପ୍। ଆମେ ଏଥିରେ ଆଉ କୌଣସି ବି ମସଲା ଦେବା ନାହିଁ। ତାହେଲେ ଆମେ ଏବେ ପ୍ରସ୍ତୁତ କରିବା ଭେଜିଟେବଲ୍ ସ୍ଯାଣ୍ଡ୍ୱୱିଚ୍। ପ୍ରଥମେ ଗ୍ୟାସ୍ ଜାଳି ଆମେ ଗୋଟେ ଫ୍ରାଏ ପ୍ୟାନ୍ ବସେଇବା। ଏଥିରେ ଆମେ 2 ଚାମଚ ରିଫାଇନ୍ ତେଲ ଦେବା। ବେଶୀ ତେଲ ଦେବି ନାହିଁ, ବାସ୍ 2 ଚାମଚ ତେଲ ସଫିସିଏଣ୍ଟ। ତେଲ ଗରମ ହେଇଗଲା ପରେ ଏଥିରେ ଆମେ କଞ୍ଚା ଲଙ୍କା ପକାଇବା, ତାପରେ ପିଆଜ ପକାଇବା। ପିଆଜକୁ ଆମେ ଟିକେ ଭାଜିଦେବା ଗୋଟେ ମିନିଟ୍, ବେଶୀ ଭାଜିବାନି। ପିଆଜ ଟିକେ ଭାଜି ହେଇଗଲା ପରେ ଏଥିରେ ଆମେ ବିନ୍ସ, ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍ ସବୁକୁ ଆମେ ପକାଇବା। ଭଲ ଭାବେ ଆମେ ଘାଣ୍ଟି ଦେବା। ଆମେ ଗ୍ୟାସ୍ର ଫ୍ଲେମ୍ ପୁରା ସ୍ଲୋ ରଖିବା। ଏଥିରେ ଆମେ ଅଳ୍ପ ଟିକେ ଲୁଣ ଦେବା ସ୍ୱାଦ ଅନୁସାରେ। ପୁଣି ଥରେ ଭଲ ଭାବେ ଘାଣ୍ଟି ଦେବା ଆଉ ତାକୁ ଘୋଡ଼େଇକିରି ଆମେ ପୁରା ସ୍ଲୋରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖିବା ଆମର ପରିବା ସିଝିଗଲାଣି କି ନାହିଁ। ଦେଖନ୍ତୁ, ଆମକୁ ବେଶୀ ସିଝେଇବା ନାହିଁ। ବେଶୀ ସିଝିଗଲେ ସ୍ୟାଣ୍ଡୱିଚରେ ଭଲ ଲାଗେ ନାହିଁ। ଆମକୁ ଟିକେ ଟିକେ ଟାଣ ରଖିବାର ଅଛି ପରିବା। ଏବେ ଆମେ ଏଥିରେ ଗୋଲମରିଚ ଗୁଣ୍ଡ ପକାଇବା। ମୁଁ 2 ଚାମଚ ଗୋଲମରିଚ ଗୁଣ୍ଡ ନେଇଛି। ଏଥିରେ ଆଉ କୌଣସି ମସଲା ପଡ଼ିବନି, ଖାଲି ଗୋଲମରିଚ ଗୁଣ୍ଡ ହିଁ ପଡ଼ିବ, ଲୁଣ ଆଉ ଗୋଲମରିଚ ଗୁଣ୍ଡ। ଏବେ ଆମର ଷ୍ଟଫିଂ ରେଡ଼ି ହେଇଗଲା। ଏବେ ଆମେ ବ୍ରେଡ଼୍ ଭିତରେ ତାକୁ ଦେଇକିରି ଆମେ ସ୍ୟାଣ୍ଡୱିଚ୍ ତିଆରି କରିବା। ଏବେ ଗୋଟେ ସ୍ୟାଣ୍ଡୱିଚ୍ ମେକରରେ ମୁଁ ଗୋଟେ ପିସ୍ ବ୍ରେଡ଼୍ ରଖିବି। ପ୍ରଥମେ ମୁଁ ବ୍ରେଡ଼୍ର ସାଇଡ଼୍ଟା କାଟି ଦେଇଛି। ଗୋଟେ ପିସ୍ ବ୍ରେଡ଼୍ ରଖିବା, ତା ଉପରେ କିଛି ଟମାଟୋ କେଚପ୍ ଦେବା। ଏଥିରେ ଟମାଟୋ ଚଟଣି ମଧ୍ୟ ଚାହିଁଲେ ଦେଇପାରିବେ। ତାପରେ ଆମେ ଷ୍ଟଫିଂ ଦେବା, ଯେଉଁ ଷ୍ଟଫିଂ ଆମେ ତିଆରି କରିଥିଲୁ ଷ୍ଟଫିଂ ଦେବା। ବେଶୀ ଟିକେ ଷ୍ଟଫିଂ ଦେବା, କାହିଁକି ନା ଭେଜିଟେବୁଲ୍ ସ୍ୟାଣ୍ଡୱିଚରେ ଷ୍ଟଫିଂଟା ବେଶୀ ଦେଲେ ହିଁ ଭଲ ଲାଗିଥାଏ। ଏବେ ଆମେ ଏଥିରେ ଗୋଟେ ଚିଜ୍ ସ୍ଲାଇସ୍ ଦେବା। ମୁଁ ଗୋଟେ ବଡ଼ ସ୍ଲାଇସ୍କୁ ହାଫ୍ କରିଦେଇଛି। ତା ଉପରେ ଆମେ ଆଉ ଗୋଟେ ପିସ୍ ବ୍ରେଡ୍ ଦେବା। ସ୍ୟାଣ୍ଡୱିଚ୍ ମେକରରେ ଅଳ୍ପ ଟିକେ ତେଲ ଦେଇକିରି ଆମେ ଏବେ ୟାକୁ ଗ୍ୟାସ୍ ଉପରେ ବସେଇବା। ଦୁଇ ସାଇଡ଼ରୁ ଆମେ ଲାଲ ହେବାକୁ ଦେବା। ଗୋଟେ ସାଇଡ୍ ହେଇଗଲା ପରେ ଆମେ ସ୍ଯାଣ୍ଡ୍ୱୱିଚ୍ ମେକରକୁ ଓଲଟେଇକି ଆର ସାଇଡ୍ ମଧ୍ୟ ସେକିବା। ଏବେ ଆମେ ଦେଖିବା, ଚେକ୍ କରିବା ଯେ ଲାଲ ହେଲାଣି କି ନାହିଁ। ଦେଖନ୍ତୁ, ଆମର ସ୍ୟାଣ୍ଡୱିଚଟା ପୁରା ଲାଲ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟରେ କାଢ଼ି ନେବା। ଆମର ରେଡି ହେଇଯାଇଛି ଭେଜିଟେବଲ୍ ସ୍ଯାଣ୍ଡ୍ୱୱିଚ୍। ଆପଣମାନେ ମଧ୍ୟ ଏହି ରେସିପିଟିକୁ ନିଶ୍ଚୟ ଥରେ କରି ଖାଆନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଜି ପର୍ଯ୍ୟନ୍ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।